ପ୍ରିୟଙ୍କାଙ୍କ ମିଶନ ୟୁପି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଜିଠାରୁ ଆରମ୍ଭ କଲେ ଗଙ୍ଗା ଯାତ୍ରା। ପ୍ରୟାଗରାଜରୁ ବାରାଣାସୀ ପର୍ଯ୍ୟନ୍ତ ସେ ଏହି ନୌକା ବିହାର କରିବେ। ତେବେ ଏହି ଯାତ୍ରା ପାଖାପାଖି 140 କିଲୋମିଟର ହେବା କୁହାଯାଉଛି। 3 ଦିନ ଧରି ସେ ଏହି ଯାତ୍ରା କରିବେ। ୟୁପିରେ କଂଗ୍ରେସକୁ ମଜବୁତ କରିବା ପାଇଁ 4 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ।
ओके ओके, कर दीजिए कर दीजिए कर दीजिए। Audio check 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 check, wave आ रहा है?
ତେବେ ପ୍ରୟାଗରାଜରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ତାପରେ ଗଙ୍ଗା ଯାତ୍ରା ଆରମ୍ଭ କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି।
Okay okay okay, audio check audio check audio check check check, perfect है।
ଏହାର କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବରେ ମନ୍ଦିରରେ ପହଞ୍ଚି ମନ୍ଦିରରେ ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଥିଲେ ଏବଂ ବର୍ତ୍ତମାନ ସମୟର
भाई बैठ जाओ, खड़े होगे तो डिसबैलेंस हो रही है यार, प्लीज बैठ जाइए।
ସିଧା ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ନୌକା ଯାତ୍ରା ଆରମ୍ଭ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପ୍ରୟାଗରାଜରୁ ବାରାଣାସୀ ପର୍ଯ୍ୟନ୍ତ ନୌକା ବିହାର କରିବେ ପ୍ରିୟଙ୍କା। ଏହି ଯାତ୍ରା ପାଖାପାଖି 140 କିଲୋମିଟର ହେବ ଏବଂ 3 ଦିନ ଧରି ସେ ଏହି ଯାତ୍ରା କରିବା ନେଇ ସୂଚନା ରହିଛି, ଯାହାର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନୌକା ବିହାର ଆରମ୍ଭ କରିବାର ସିଧା ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି।
भैया क्यों यार, पीटीआई अंकल सर पलटाने में क्यों लगे हुए हो?
नीचे कह रहा है, इसके नीचे आप क्या करोगे नीचे जाके? आप समझो।
तो नीचे तो उनको वर्कर्स
ये जो लोग हैं यार जिसका मीडिया का काम नहीं है उन्हें नीचे जा सकते ना।
मैं बैठा ही हूँ। अरे उसमें क्या बुलाया?
କଂଗ୍ରେସ ମହାସଚିବ ଦାୟିତ୍ୱ ମିଳିବା ପରେ, ଉତ୍ତରପ୍ରଦେଶର ଦାୟିତ୍ୱ ମିଳିବା ପରେ ମିଶନ ୟୁପି ଆରମ୍ଭ କରିଛନ୍ତି ପ୍ରିୟଙ୍କା ଏବଂ ଏହାରି ଭିତରେ ଦଳକୁ ମଜବୁତ କରିବା ପାଇଁ ବା କଂଗ୍ରେସ ଦଳକୁ ୟୁପିରେ ମଜବୁତ କରିବା ପାଇଁ 4 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ପ୍ରିୟଙ୍କା।
जी बिल्कुल, हम प्रियंका गांधी की बगल वाली नाव में हैं। प्रियंका गांधी हमारे सामने बैठी हुई हैं, अगर हमारे लिए वेव कर पाए तो। यहाँ से छात्र हैं, इलाहाबाद यूनिवर्सिटी के छात्र हैं। मैम अगर आप माँ का आशीर्वाद लेने के लिए आए हैं, मिलेगा आशीर्वाद?
ନୌକା ଯାତ୍ରା ଆରମ୍ଭ ହେବାର ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି।
आशीर्वाद, गंगा मैया का आशीर्वाद मिलेगा कांग्रेस को?
ଆରମ୍ଭ ହୋଇଛି ପ୍ରିୟଙ୍କା ଗାନ୍ଧୀଙ୍କ ନୌକା ବିହାର ଯାତ୍ରା ଏବଂ ଯାହା କୁହାଯାଉଛି ପାଖାପାଖି 140 କିଲୋମିଟର ପର୍ଯ୍ୟନ୍ତ ସେହି ଯାତ୍ରା କରିବେ ଏବଂ 3 ଦିନ ଧରି ସେ ନୌକା ବିହାର କରିବାର ମଧ୍ୟ ସୂଚନା ଥିବା କୁହାଯାଉଛି।
बिल्कुल, क्यों नहीं। ये प्रियंका गांधी है जो कह रही है बिल्कुल क्यों नहीं मिलेगा आशीर्वाद, मुस्कुराहट के साथ। उदार है, गंगा मैया उदार है, वो कहते हैं कि आशीर्वाद मिलेगा तो इंडिया टीवी को एक्सक्लूसिव आप समझ सकते हैं कि प्रियंका गांधी ने कहा है कि हाँ गंगा मैया उदार है और आशीर्वाद जरूर मिलेगा।
ଏହାରି ଭିତରେ ବହୁ ସଂଗଠନକୁ ମଜବୁତ କରିବା ପାଇଁ ମିଶନ ୟୁପିରେ ବାହାରିଛନ୍ତି
और उसी आशीर्वाद और फिलहाल नाव पर वेव करते हुए
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଆଜିଠାରୁ ନୌକା ଯାତ୍ରା ମଧ୍ୟ ଆରମ୍ଭ କରୁଛନ୍ତି। ଏବଂ ଏହାରି ଭିତରେ ଯାହା କୁହାଯାଉଥିଲା ଯେ ନମାମି ଗଙ୍ଗେ ପ୍ରକଳ୍ପର ଅନୁଧ୍ୟାନ କରିବେ ପ୍ରିୟଙ୍କା ଗାନ୍ଧୀ, ଏଭଳି ମଧ୍ୟ ଚର୍ଚ୍ଚା ଭିତରେ ନୌକା ଯାତ୍ରାରେ ବାହାରି ଯାଇଛନ୍ତି
उन्होंने बड़े हक से कहा
ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ତାଙ୍କ ସହିତ ଉତ୍ତରପ୍ରଦେଶର କିଛି ନେତା ଏବଂ ନେତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
कि वो आश्वस्त है, उन्हें भरोसा है कि उन्हें वो आशीर्वाद जो चाहिए वो मिलेगा।
ଏବଂ ଯେତେବେଳେ ପ୍ରଥମେ ତାଙ୍କୁ ଦାୟିତ୍ୱ ମିଳିଥିଲା ୟୁପିର, ସେତେବେଳେ ଗଙ୍ଗାଙ୍କ ଝିଅ କିଛି ଏଭଳି ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲା।
और आपको बता दें कि पूर्वी उत्तर प्रदेश में गंगा मैया एक ऐसी कड़ी है जो हर दिल को जोड़ती है और उसी के जरिए कांग्रेस की कोशिश है कि लोगों तक पहुंचा जाए।
ୟୁପିର କିଛି ସ୍ଥାନରେ ଗଙ୍ଗାଙ୍କ ଝିଅ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଥିଲା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଏବଂ ତାଙ୍କୁ ପ୍ରଚାର ପ୍ରସାର ତାଙ୍କର କରିବା ପାଇଁ କିଛି ଏଭଳି ପୋଷ୍ଟର ଲଗାଯାଉଥିବା ମଧ୍ୟ କୁହାଯାଉଥିଲା।
और उसी कड़ी में पहली शुरुआत हो चुकी है और क्या कहें कि कांग्रेस की नाव गंगा
ତେବେ ଏହାରି ଭିତରେ ଗଙ୍ଗା ବିହାରରେ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି।
कितनी तैरेगी ये वक्त तय करेगा। फिलहाल की तस्वीर आपके सामने कुछ इस तरह से।
ଏବଂ ଏହାରି ଭିତରେ ୟୁପିରେ କଂଗ୍ରେସକୁ ମଜବୁତ କରିବା ପାଇଁ 4 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା।